ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶଂ ଇଦଂ ସ୍ୱରୂପଂ ଶରଣୈକନାଥଂ ସୁନୀଳଗୋତ୍ରାଧିପତିଂ ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଜୟ ଜଗନ୍ନାଥ ଭଗବାନଙ୍କର। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି, ସଚରାଚର ଜଗତର ନାଥ, ଅଖିଳ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ଜୟ ହେଉ, ଦେବୀ ସୁଭଦ୍ରା ମାତାଙ୍କର ଜୟ ହେଉ, ଚକ୍ରା ସୁଦର୍ଶନ ମହାରାଜଙ୍କର ଜୟ ହେଉ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ଏ ଆଭାସୀ ମଞ୍ଚକୁ ସଞ୍ଚାଳନ କରୁଥିବା ମୋର ପୂଜ୍ୟ ବରେଣ୍ୟ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ବିଜ୍ଞାନ ଦଳପତି ଏବଂ ମୋର ଭାଇନା ଡକ୍ଟର ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ରଥ ମହୋଦୟଙ୍କର ଚରଣ ବନ୍ଦନ କରୁଛି। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ଉପଦଳପତି ଡକ୍ଟର ଶରତଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ ମହାଭାଗ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ମହୋଦୟ, ଯୁଗ୍ମ ସମ୍ପାଦକ ସୁରେଶ ଚନ୍ଦ୍ର ବରାଡ଼ ମହୋଦୟ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି, ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କର ଜଗନ୍ନାଥ ସ୍ୱରୂପରେ ମନେକରି ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏ ଆଭାସୀ ମଞ୍ଚରେ ଉପସ୍ଥିତ ଥିବା ମୋର ପ୍ରିୟ ପ୍ରାଣାଦପି ପ୍ରାଣ ଚାରଣ ଭାଇ ଓ ଭଉଣୀମାନେ, ସମସ୍ତଙ୍କର ଚରଣ ବନ୍ଦନ କରୁଛି ଅଧମ ସେବକ। କ୍ଷମା ମାଗି ନେଉଛି, ବୈଷୟିକ ତ୍ରୁଟି ଦୃଷ୍ଟିରୁ ମୁଁ ଆପଣଙ୍କୁ ମୋର ମୁଖ ଦର୍ଶନ କରିପାରୁନାହିଁ। ମୁଖ ଦର୍ଶନ କରିଲେ ମୋର ସମ୍ପୂର୍ଣ୍ଣ କଟିଯାଉଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ହଠାତ୍ ପ୍ରଭୁ ଇଚ୍ଛା କଲେ, ଦୀର୍ଘ 50 ବର୍ଷ ଆମର ବିତିଗଲା ପରେ 52 ବର୍ଷରେ ଆମେ ପାଦ ଦେଇଛେ। ଆମର ଚାରଣୀୟ ଧ୍ୱନିରେ ଆମେ ଆମର ଲକ୍ଷ୍ୟ ସୁସ୍ଥ ସମାଜ, ଆମର ପଥ ଆର୍ଯ୍ୟ ପଥ, ଆର୍ଯ୍ୟ ପଥ ତ୍ୟାଗର ପଥ, ତ୍ୟାଗର ପଥ ସତ୍ୟ ପଥ, ଆଉ ଚରେଇବେତି ଚରେଇବେତି ଚରେଇ ନେବ ମଧୁବିନ୍ଦନ୍ତି, ଏ ଶବ୍ଦକୁ ଆମେ ବାରମ୍ବାର ଘୋଷଣା କରିଚାଲିଛେ। କିନ୍ତୁ ବାସ୍ତବରେ ତାହା ଚରେଇବେତି ଚରେଇବେତି ଏଇ ଉପରେ ମୋର କହିବାର ଯୋଉ ବକ୍ତବ୍ୟ ଅଛି, ଏହା ଏକ ବୈଦିକ ମନ୍ତ୍ର, ବୈଦିକ ରୁଚା। ଋକ୍ ଯଜୁ ସାମ ଅଥର୍ବ ଚାରି ବେଦକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାରିଟି ସ୍ତରରେ ବିଭକ୍ତ କରାଗଲା, ସଂହିତା, ଆରଣ୍ୟକ, ବ୍ରାହ୍ମଣ ଏବଂ ବେଦାନ୍ତରେ, ଏଇ ମନ୍ତ୍ରଟି ଐତିରେୟ ବ୍ରାହ୍ମଣରୁ ଆସିଅଛି। ଐତିରେୟ ବ୍ରାହ୍ମଣର ସପ୍ତମ ମଣ୍ଡଳର 15 ଅନୁବାକରୁ 1ରୁ 5ଟି ମନ୍ତ୍ର ଭିତରେ ଚରେଇବେତି ଚରେଇବେତି ସନ୍ନିହିତ ଅଛନ୍ତି। ଚରେଇବେତି, ଚର ଏବ ଇତି, ଏ ଚର ଏହା ଏକ ସଂସ୍କୃତ ଧାତୁ ଚର ଧାତୁରୁ, ଚର ମାନେ ଚାଲିବା, ଏବ ଇତି ଚରେଇବେତି, ଏବଂ ଆମେ କହୁଛେ ଚରେଇବେତି ଚରେଇବେତି ଚରନ ବୈ ମଧୁବିନ୍ଦନ୍ତି, ତାହା ବାସ୍ତବରେ ଚରେଇ ନେବ ନୁହେଁ, ଚରନ ବୈ ମଧୁବିନ୍ଦନ୍ତି। ସୁନ୍ଦର ଆଖ୍ୟାୟିକାଟି ଆସେ, ରାଜପୁତ୍ର ରୋହିତ ଅବିଶ୍ରାନ୍ତ ଗତିରେ ଚାଲିଛନ୍ତି ଆଗକୁ ଆଗକୁ। ଚାଲି ଚାଲି ଯେତେବେଳେ ସେ ପଥଶ୍ରାନ୍ତ ହେଇଛନ୍ତି ଏବଂ ଘରକୁ ଫେରି ଆସିବାକୁ ଚାହୁଁଛନ୍ତି, ସେଇଠି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ଏକ ବ୍ରାହ୍ମଣ ବେଶରେ ତାଙ୍କ ପଥରୋଧ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି, ରୋହିତ, ଯେ ଫେରିଯିବାଟା ଏକ ନିକମାର କାମ, ଏକ ପୁରୁଷାର୍ଥର କାର୍ଯ୍ୟ ନୁହେଁ। କହିଲେ, ନାନା ଶ୍ରାନ୍ତୟ ଶ୍ରୀରସ୍ତି ଇତି ରୋହିତ ଶୁଶ୍ରୁମା ପାପ ନୃସଦ୍ବରୋଜନ ଇନ୍ଦ୍ର ଉଚରତଃ ସଖା ଚରେଇବେତି ଚରେଇବେତି। ଚାଲି ଚାଲି ଯିଏ ଶ୍ରାନ୍ତ ହୋଇ ପଡ଼ିଲାଣି ତାର ଉନ୍ନତି ନାହିଁ। ଯଦି ଚାଲି ଚାଲି ବାଟରେ ଥକି ପଡ଼ିଛ, ତାହେଲେ ତମେ ଆଗେଇ ପାରିବ ନାହିଁ। ଏ କଥା ଅନାଦି କାଳରୁ ଚିରନ୍ତନ ଭାବରେ ଏ କଥା ଶୁଣାଯାଉଅଛି। ଆଉ ଯିଏ ଅନବରତ ଚାଲିଛି, ଯିଏ କର୍ମପଥରେ ଆଗେଇ ଚାଲିଛି ଏବଂ କର୍ମପଥରୁ ଜମା ବିଶ୍ରାମ ନେଇନାହିଁ, ଓହରି ଯାଇନାହିଁ, ଅବସର ନେଇନାହିଁ, ତାହେଲେ ତାର ଇନ୍ଦ୍ର ଦେବତା ସଖା ହୋଇ ତାର ଦେବତାମାନେ ଅର୍ଥ ତାକୁ ଆଗକୁ ନେବା ପାଇଁ ସମସ୍ତେ ସହାୟକ ହୁଅନ୍ତି। ଏବଂ ଚାଲିବାର ଯାହାର ଇଚ୍ଛା ନାହିଁ, ସେ ଯେଡ଼େ ଶ୍ରେଷ୍ଠ ପୁରୁଷ ହେଲେ ମଧ୍ୟ ସେ ନୀଚ ଗତି ପାଏ। ଯେତେ ଶ୍ରେଷ୍ଠ ପୁରୁଷ ହଉ, ଯଦି ସେ ଆଗକୁ ଆଗେଇବାର ତାର ଇଚ୍ଛା ନାହିଁ, ଯଦି ଆଗକୁ ଆଗେଇ ପାରୁନାହିଁ, ତାହେଲେ ସେ ଜମା ସେଇଠି ଯୋଉଠି ଅଛି ସେଇଠି ରହିଯିବ, ତାର ଶ୍ରେଷ୍ଠତ୍ୱ ସେ ପ୍ରତିପାଦନ କରିପାରିବ ନାହିଁ। ତେଣୁ ଚାଲିବାର ଏକ ସଂକଳ୍ପ ନେଇ ସାଧନା, ଚାଲିବା ମାନେ ସାଧନା କରିବା। ଚାଲିବା ହେଉଛି ଆମର ଏକ ସାଧନା। ଆମେ ଯୋଉ ବାରମ୍ବାର କହୁଛେ ଚରେଇବେତି ଚରେଇବେତି ଚରନ୍ନେବ ମଧୁବିନ୍ଦତି, ଚର ମାନେ ଚାଲିବା, ଚର ମାନେ ସାଧନା। ଯୋଉ ସାଧନାକୁ ଚାରଣ ମାନେ ଆପଣେଇ ନେଇଛନ୍ତି, ଯୋଉ ଦିବ୍ୟ ସାଧନା ଆମମାନଙ୍କ ନିକଟରେ ଥୋଇ ଦିଆଯାଇଛି, ନିତ୍ୟ ସ୍ୱାଧ୍ୟାୟ ଏବଂ ପଞ୍ଚଚର୍ଯ୍ୟାର କଥା ଯଦି ଆସେ, ସେଇ ନିତ୍ୟ ସ୍ୱାଧ୍ୟାୟ ଏବଂ ପଞ୍ଚଚର୍ଯ୍ୟା ଭିତରେ ଯେଉଁ ନିତ୍ୟ ସ୍ୱାଧ୍ୟାୟ, ମହାପ୍ରଭୁ ଜଗନ୍ନାଥଙ୍କର ବିଷ୍ଣୁ ସହସ୍ରନାମ ଏବଂ ସର୍ବସ୍ୱ ଭାବ, ଏକାତ୍ମତା ଭାବ ଏବଂ ସମର୍ପଣ ଭାବ, ୟାକୁ ନେଇ ଯିଏ ସାଧନା ପଥରେ ଆଗେଇ ଯାଏ ଏବଂ ତାକୁ ଗୀତା କହୁଛନ୍ତି ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ, ଏଠି ଗୀତାର ଅଭ୍ୟାସ ଅର୍ଥ ଭଲ କଥା ଗୁଡ଼ିକୁ ଗ୍ରହଣ କରିବା, ଭଲ କଥା ଗୁଡ଼ିକୁ ଅଭ୍ୟାସରେ ପକେଇବା। ବୈରାଗ୍ୟେଣ ଚ ଗୃହ୍ୟତେ, ବୈରାଗ୍ୟ ମାନେ ଯାହା ଖରାପ କଥା, ଯାହା ମନ୍ଦ କଥା, ଯାହା ସଂସାର ରହିତ କଥା, ଯାହା ଆମ ପଞ୍ଚଚର୍ଯ୍ୟାରେ ଆମେ ରଖିଛେ, ସତ୍ପଥରେ ପ୍ରବୃତ୍ତି ଏବଂ ଅସତ୍ ପଥରେ ନିବୃତ୍ତି। ସତ୍ପଥରେ ପ୍ରବୃତ୍ତି ହେବା ହେଉଛି ଅଭ୍ୟାସ, ଆଉ ଅସତ୍ ପଥରେ ନିବୃତ୍ତି ହେବା ବୈରାଗ୍ୟ। ତେଣୁ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ ଯୋଉ ଗୀତାର ଭଗବାନଙ୍କର ଯୋଉ ଆପ୍ତବାକ୍ୟ ଅଛି, ତାହାକୁ ଚାରଣମାନେ ଅଭ୍ୟାସ ପଥରେ ଆଗେଇ ନେଇଛନ୍ତି। ଏବଂ ଆଗେଇ ଚାଲିଲେ କଣ ହବ? ଦ୍ୱିତୀୟ ଶ୍ଲୋକରେ କହିଲେ ପୁଷିସ୍ନେହ ଚରତୋ ଜଙ୍ଘେ ଭୂସୁରାତ୍ମା ଫଳଗ୍ରାହୀ ଫେରସ୍ୟ ସର୍ବେ ପାପାନಂ ଶ୍ରମେଣ ପ୍ରପଥେ ହତାଃ। ଚରେଇବେତି ଚରେଇବେତି, ଯିଏ ଚାଲିଛି, ଯିଏ ଜମା ରୋକି ଯାଇ ନାହିଁ, କାଲି ବୀଜଟିଏ ଯଦି ରୋପଣ କରାଯାଏ ତାହେଲେ ସେ ଆପେ ଆପେ ଅଙ୍କୁରୋଦ୍ଗମ ହବ। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାହାକୁ ଦେଖିବା, ସୃଷ୍ଟି ଅନନ୍ତ ଗତିରେ ଆଗରୁ ବହୁ ଦିନରୁ ଅନନ୍ତ କାଳରୁ ଏ ସୃଷ୍ଟି ମଧ୍ୟ ଚାଲିଛି। ପଥରଟିଏ ପଡି ରହିଲେ ମଧ୍ୟ ସେ ପଥର ଧୀରେ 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 ଏକ ଶିଳାରେ ରୂପାନ୍ତରିତ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାର ଆଗକୁ ଆଗକୁ ଯାଇ ସେ ମୂର୍ତ୍ତିରେ କେତେବେଳେ ପରିଣତ ହେଉଛି ତ ଏ ପଥର କେତେବେଳେ ବିଭିନ୍ନ କାର୍ଯ୍ୟରେ ଲାଗିପାରୁଛି। ଯଦି ଅଙ୍କୁରଟିଏ ପୋତି ଦେଉଛେ ତାହେଲେ କାଲି ତାହା ଗଜା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବୃକ୍ଷରେ ପରିଣତ ହେଉଛି ଏବଂ ବୃକ୍ଷରେ ପରିଣତ ହେଲା ପରେ ତାହା ଫୁଲ ପୁଷ୍ପରେ ଫଳ ଫୁଲରେ ଭରି ଭରି ଯାଉଛି ଏବଂ ସେ ଆଗକୁ ଚାଲିଛି। ତେଣୁ କହୁଛନ୍ତି ଆଗକୁ ଚାଲ, ଆଗକୁ ଚାଲିଲେ ଫୁଲିବା ଫୁଟିବା ଫୁଲ ପରି ତା ଦେହରେ ଅପୂର୍ବ ଶୋଭା ପ୍ରସ୍ଫୁଟିତ ହବ, ଯେ ଆଗେଇ ଚାଲିବ। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଦିବା ଆଗରୁ ଆଖି। ଓଡ଼ିଆ କବି ଯେଉଁ କଥା କହୁଛନ୍ତି, ତାର ଆତ୍ମା ଦିନକୁ ଦିନ ବିକଶିତ ହୋଇ ଚାଲେ। ଯିଏ ଚାଲେ, ଏ ଚାଲିବା ଦ୍ୱାରା ମୁକ୍ତ ପଥ ଉପରେ ତାର ପାପମାନ ଆପେ ଆପେ ଦୂରେଇ ଯାଆନ୍ତି। ଯଦି ଆମେ ଆମର ଚରେଇବେତି ପଥରେ ଆଗେଇ ଆଗେଇ ଚାଲିବା, ଚାରଣ ମାନେ ଯୋଉ ଚରେଇବେତି ପଥକୁ ଆପଣେଇ ନେଇଛନ୍ତି ଦୀର୍ଘ ବର୍ଷ ଧରି, ଅର୍ଦ୍ଧ ଶତାବ୍ଦୀ ଧରି, ଯେତିକି ଯେତିକି ଆମେ ଆଗେଇ ଆଗେଇ ଚାଲୁ ଭଗବାନଙ୍କ ଆଡକୁ ଆମେ ଧ୍ୱନି ଦେଇ ଚାଲୁଛନ୍ତି, ଜମା ଆମେ ଓହରିବା ନାହିଁ। ଜଗତରେ ପ୍ରତିଟି ବସ୍ତୁ ସଜୀବ ହେଉ ବା ନିର୍ଜୀବ ହେଉ, ତାହା ସେମିତି ଭାବରେ ଅବିରାମ ଗତିରେ ଆଗେଇ ଚାଲିଛି। ଆସ୍ତେ ଭଗ ଆସିନସ୍ୟ ଊର୍ଦ୍ଧ୍ୱ ତିଷ୍ଠତି ତିଷ୍ଠତି ଶେତେ ନିପଦମାନସ୍ୟ ଚରାତି ଚରତୋ ଭଗଃ ଚରେଇବେତି ଚରେଇବେତି। ଯିଏ ବସି ରହିଛି ତାର ଭାଗ୍ୟ ମଧ୍ୟ ବସି ଯାଇଛି, ଯିଏ ଠିଆ ହୋଇଛି ତାର ଭାଗ୍ୟ ମଧ୍ୟ ଠିଆ ହୋଇଛି, ଆଉ ଯିଏ ଶୋଇ ପଡୁଛି ତାର ଭାଗ୍ୟ ମଧ୍ୟ ଶୋଇ ପଡୁଛି, ଆଉ ଯିଏ ଆଗକୁ ଚାଲିଛି ତାର ଭାଗ୍ୟ ମଧ୍ୟ ଆଗକୁ ଚାଲିଛି। ଉଦ୍ୟୋଗୀ ଜନ ଲକ୍ଷ୍ମୀ ନନ୍ଦନ ହୁଅନ୍ତି ସଦା କାଳେ, ଭାଗ୍ୟରେ ଥିଲା ଦୈବ ଦେଲା ପୁରୁଷାଧମ ଭାଳେ। ଓଡ଼ିଆ କବିଙ୍କର ଏଇ କଥା ଅନୁସାରେ ଯିଏ ଉଦ୍ୟମୀ ଜନ, ଯିଏ ଉଦ୍ୟୋଗ କରୁଛି, ଯିଏ ନିରନ୍ତର ତାର ପ୍ରୟାସ ଜାରି ରଖିଛି, ଯିଏ ତାର ଚେଷ୍ଟାରୁ ଏହରି ଯାଇନାହିଁ, ସେ ନିଶ୍ଚିତ ସଫଳ କାମ ହେଇଛି। ତେଣୁ ଆମେ ଯେଉଁ ପଥରେ ଆଗେଇ ଚାଲିଛେ, ଯଦି ନିରନ୍ତର ଭାବରେ ଏଇ ପଥରେ ଆମେ ଆଗେଇ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ସଫଳତା ଲାଭ କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ନେଇ ଚାରଣ ଗୋଷ୍ଠୀ ଚାଲିଛି, ଆଗେଇ ଚାଲିଛି, ସେ ଲକ୍ଷ୍ୟ ସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବ। ଭାଗ୍ୟକୁ ଆଦରି ନ ନେଇ କର୍ମପଥରେ ଆଗେଇ ଚାଲ, ଅତଏବ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ବୋଲି ବାରମ୍ବାର କୁହାଯାଉଛି। ଜମା ବସି ରୁହ ନାହିଁ। ତେଣୁ ଆମକୁ ଯେଉଁ ସାଧନା କରିବା ପାଇଁ ଗୋଷ୍ଠୀ।
ନିର୍ଦ୍ଦେଶ ଦେଇଛି, ଭାଇମାନେ ଯେଉଁ ସାଧନାର ପଥ ଆମକୁ ଦେଖେଇ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣେଇ ନେଇ ଚାରଣ ଯେଉଁ କର୍ମ ପଥରେ ଆଗେଇ ଚାଲୁଛି, ଯେ ସେଇଭଳି ଭାବରେ ସେ ଆଗେଇ ଚାଲେ, ତାହେଲେ ସେ ଆଗକୁ ଆଗକୁ ମାଡ଼ି ଚାଲିବ ଏବଂ ଆଗକୁ ଚାଲିଲେ କଣ ହବ? ସେ ତାର ସେ ସ୍ୱାଦ ଲାଭ କରିବ। ଚରଣ ବೈ ମଧୁବିନ୍ଦନ୍ତି। ଯଦି ଆଗେଇ ଚାଲିବ ତାହେଲେ ବଇ ଅର୍ଥ ନିଶ୍ଚିତ, ଏକ ଅବ୍ୟୟ ପଦ ବଇ, ବଇ ଅର୍ଥ ନିଶ୍ଚିତ ଭାବରେ ସେ ମଧୁ, ସେ ଅମୃତର ସ୍ୱାଦକୁ ଆସ୍ୱାଦନ କରିବ। କଳି ଶୟାନ ଭବତି ସଞ୍ଜିହାନ ଦ୍ୱାପର ଉତିଷ୍ଠ ତୃଣ ଭବତି ଶ୍ରୁତଂ ଲମ୍ପଦ୍ୟତେ ଚରନ୍ ଚରୈବେତି ଚରୈବେତି। ଐତିରେୟ ବ୍ରାହ୍ମଣ କହୁଛନ୍ତି, ସେ ଶାସ୍ତ୍ରରେ କୁହାଯାଉଛି ଯେ ଶୋଇ ପଡ଼ିବାଟା ହେଉଛି କଳିଯୁଗ ଏବଂ ନିଦ ଭାଙ୍ଗିଲେ ହେଉଛି ଦ୍ୱାପର, ଉଠି ଠିଆ ହେଲେ ହେଉଛି ତ୍ରେତା ଏବଂ ଆଗକୁ ଚାଲିଲେ ସତ୍ୟ ଯୁଗ। ଅତଏବ ତୁ ଆଗେଇ ଚାଲ, ଆଗେଇ ଚାଲ। ଏଠି ଶୋଇ ପଡ଼ିବାଟା ହେଉଛି କଳିଯୁଗ। କଳିଯୁଗର ଲୋକମାନେ ସାଧାରଣତଃ ଭାବରେ କଳହପ୍ରିୟ ହେଉଛନ୍ତି, ଅଳସୁଆ ହେଉଛନ୍ତି ଏବଂ ଆଳସ୍ୟକୁ ଆପଣେଇ ନେଇ ଆମେ ଦେଖୁଛେ ଗାଁ ଗଣ୍ଡାରେ ଏବେ ଘର ଦ୍ୱାର ଯେତେବେଳେ ଯୁଆଡ଼େ ଦେଖନ୍ତୁ ବସି ଲୋକ ମଦ୍ୟପାନ କରିବା, କଥାରେ ମାତିବା, ତାସ ଖେଳିବା, ପଶା ଖେଳିବା, କର୍ମ ନ କରି। ଏଠି ବର୍ତ୍ତମାନ ସମସ୍ତେ ବେପାରୀ। ଏଠି ଡାକ୍ତର ବେପାରୀ ହେଲେ ରୋଗୀ ଛଟପଟ, ଶିକ୍ଷକ ବେପାରୀ ହେଲେ ଛାତ୍ର ହେଲା ଧୀତ ଓ ଲମ୍ପଟ। ଏଠି ଯଦି ରାଜନୀତିଆ ବେପାରୀ ହେଉଛି ତାହେଲେ ବସୁଛି ଧପେଇର ହାଟ। ଏଠି ଯଦି ପୋଲିସ ବେପାରୀ ହେଉଛି ତାହେଲେ ମାତୁଛନ୍ତି ଚୋର ଆଉ ଖଣ୍ଟ। ବର୍ତ୍ତମାନ କଳିଯୁଗରେ ଏଇ କଥା ହିଁ ଚାଲିଛି। କେହି ସତ୍ ପଥରେ ଗମନ କରିବାକୁ ଚାହୁଁନାହାନ୍ତି, ତେଣୁ କଳିଯୁଗ ଶୋଇଯାଉଛି। କହିଲେ ଐତିରେୟ ବ୍ରାହ୍ମଣ ସେଇ କଥାକୁ କହୁଛନ୍ତି, ଶାସ୍ତ୍ର କହୁଛନ୍ତି ଯେ ଦ୍ୱାପର ହଉଛି ଉଠି ଠିଆ ହେବା କଥା। ତେଣୁ ଆମେ ଏଠୁ ସେ ଶୋଇ ନ ରହି ଭାଗ୍ୟକୁ ଆଦରି ନ ନେଇ ଠିଆ ହେବା ଏବଂ ଠିଆ ହୋଇ ଆଗକୁ ଚାଲିବା। ଆଗକୁ ଚାଲିଲେ ଆମେ ଅମୃତର ସନ୍ଧାନ ନିଶ୍ଚିତ ଭାବରେ ପାଇପାରିବା। ଶେଷ ପଞ୍ଚମ ଶ୍ଲୋକରେ କହୁଛନ୍ତି, ଚରଣ ବୈ ମଧୁବିନ୍ଦନ୍ତି ଚରଣ ସ୍ୱାଦୁ ମୁଦୁମ୍ବରଂ ସୂର୍ଯ୍ୟସ୍ୟ ପଶ୍ୟ ଶ୍ରେୟବାଣଂ। ସୃଷ୍ଟି ଆଗେଇ ଚାଲିଛି ଏବଂ ସୃଷ୍ଟି ସେଇ ପଥରେ ଆଗେଇ। ସାମାଜିକ ଦୃଷ୍ଟିକୋଣ ଦେଖିଲେ ପୂର୍ବ ଯାହା ସମାଜର ସ୍ଥିତି ଥିଲା, ଧୀରେ ଧୀରେ ବିଜ୍ଞାନ ଯୁଗରେ, ଆଧୁନିକ ଯୁଗରେ ସମାଜର ପରିବର୍ତ୍ତନ ଘଟି ଚାଲିଛି। ତେଣୁ ସମାଜ ମଧ୍ୟ ସେଇଭଳି ଆଗେଇ ଚାଲିଛି। ତେଣୁ ମଣିଷ ଜଣେ ସାମାଜିକ ପ୍ରାଣୀ ଭାବରେ ତାର ଗତିପଥରେ ସେ ଆଗେଇ ଚାଲିଲେ, ତା କର୍ମ ପଥରେ ଯାହାକୁ ଯୋଉ କର୍ମ ନିର୍ଦ୍ଦିଷ୍ଟ ଅଛି, ଯେ ଠିକଣା ଭାବରେ କର୍ମ କରି ଆମେ କର୍ମ ପଥରେ ଆଗେଇ ଚାଲିବା, ତାହେଲେ ଚରଣମୟୀ ସ୍ୱାଦୁ ଉଦୁମ୍ବରମ, ତାହେଲେ ଆମେ ସେଇ ସ୍ୱାଦୁ ଫଳରେ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ତେଣୁ ଜଗନ୍ନାଥଙ୍କ ସର୍ବସ୍ୱ ଭାବକୁ ନେଇ ଚାରଣମାନେ ତାଙ୍କର ଲକ୍ଷ୍ୟ ପଥକୁ, ଲକ୍ଷ୍ୟକୁ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି। ତେଣୁ ଗୀତାରେ ମଧ୍ୟ ଭଗବାନ କହିଲେ, ନହି କଶ୍ଚିତ କ୍ଷଣମପି ହତ୍ୟସ୍ୟତ କର୍ମ କୃତ, ମୁହୂର୍ତ୍ତେ ମଧ୍ୟ କେହି କର୍ମ ନ କରି ରହିପାରନ୍ତି ନାହିଁ। କର୍ମ ପଥରେ ସମସ୍ତେ ଜୀବନ ସାରା ଆଗେଇ ଚାଲିଛନ୍ତି। ତେଣୁ ଆସନ୍ତୁ ଏଇ ଅବସରରେ ଆମେ ସମସ୍ତେ ସେଇ କର୍ମ ପଥରେ ଆଗେଇ ଚାଲିବା। ଯେଉଁ ସାଧନାର ପଥ ଆମକୁ ଦେଇଛି ଗୋଷ୍ଠୀ, ଯେଉଁ ସାଧନାର ପଥକୁ ଆମେ ଆପଣେଇ ନେଇଛେ, ଯେଉଁ ପାଞ୍ଚଟି ଚର୍ଯ୍ୟା ଭିତରେ ସାରା ଶାସ୍ତ୍ରର, ବୈଦିକ ଧର୍ମର, ଭାଗବତର ସମସ୍ତ ନିର୍ଯାସ ସେଇ ପାଞ୍ଚଟି ଚର୍ଯ୍ୟା ଭିତରେ ଗୋଷ୍ଠୀ ନିହିତ କରିଛି। ନିତ୍ୟ ସ୍ୱାଧ୍ୟାୟ ଯାହାକୁ ଆମକୁ ଦିଆଯାଇଛି, ଭଗବାନ ବିଷ୍ଣୁଙ୍କର 1000 ନାମ ନିତ୍ୟ ପାଠ କରିବା, ବିଷ୍ଣୁ ସହସ୍ରନାମ ନିତ୍ୟ ସ୍ୱାଧ୍ୟାୟ ଏବଂ ଗୀତା ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶାଙ୍କୁ ନିତ୍ୟ ପାଠ କରିବା, ସତ୍ସଙ୍ଗରେ ସତ୍ସଙ୍ଗ, ଇଷ୍ଟପ୍ରୀତି, ଏସବୁ କଥାରେ ଚାରଣମାନେ ମନୋନିବେଶ କଲେ। ଦିଟା ମୁଖ୍ୟ ଚର୍ଯ୍ୟା ଆମର ଅଛି, ସତ୍କର୍ମରେ ପ୍ରବୃତ୍ତି ଏବଂ ଅସତ୍କର୍ମର ନିବୃତ୍ତି, ଯାହାକୁ କେହି ଦେଖୁନାହାନ୍ତି। ଗୋଷ୍ଠୀର ଭାଇମାନେ ବାରମ୍ବାର କହନ୍ତି, ଆତ୍ମସମୀକ୍ଷା କର, ସାଧନା କର, ସାଧନା ପଥରେ ଆଗେଇ ଚାଲ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର କରୁଣାତ୍ମ ଧାରା ମୋ ପ୍ରତି ଆପେ ଆପେ ଝରି ଆସିବ। ତେଣୁ ସେ ମହାପ୍ରଭୁଙ୍କ କରୁଣା ଧାରାକୁ ଆମେ ବହନ କରିବା ପାଇଁ, ଆମ ମଥାରେ ଗ୍ରହଣ କରିବା ପାଇଁ, ଆମେ ଆମ ସେଇ ପଥରେ ଆଗେଇ ଯିବା ପାଇଁ ଆମର ସାଧନାର ପଥ ହେଉଛି ଚରେଇବେତି ଚରେଇବେତି ଚରଣ ବୈ ମଧୁବିନ୍ଦତି, ଚରେଇବେତି ଚରେଇବେତି ଚରଣ ବୈ ମଧୁବିନ୍ଦତି। ଜୟ ଜଗନ୍ନାଥ ଭଗବାନଙ୍କର। ଭାଇ, ଏଇଠି ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ,